ବନ୍ଧୁଗଣ, ବର୍ତ୍ତମାନ ସମୟରେ ପୁଣି ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତନିଷା ଶର୍ମା, ଯିଏକି ଆଜି ଆତ୍ମହତ୍ୟା କରିଛନ୍ତି। ସୂଚନା ମୁତାବକ, ଅଭିନେତ୍ରୀ ତନିଷା ଶର୍ମାକୁ ଅଧିକାଂଶ ଆପଣମାନେ ପ୍ରାୟତଃ ଜାଣିନଥିବେ, କିନ୍ତୁ ବହୁତ ମଧ୍ୟ ତାଙ୍କୁ ଜାଣିଛନ୍ତି। ସେ ଅନେକ ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ କାମ କରିଛନ୍ତି। ବଲିଉଡ଼ର ଆଗଧାଡ଼ିର ଅଭିନେତ୍ରୀ ହେଉଛନ୍ତି ତନିଷା ଶର୍ମା। ଏହା ସହିତ ସିରିଏଲରେ ମଧ୍ୟ କାମ କରିଛନ୍ତି। ଅନେକ ଥର ମଧ୍ୟ ସେ ଓଡ଼ିଶା ଆସିଛନ୍ତି, କିନ୍ତୁ ଗତକାଲି ରାତିରେ ସେ ନିଜର ମେକଅପ୍ ରୁମ୍ରେ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି ଏବଂ ଏହା ଦେଖି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ପରିବାର ଲୋକେ ମଧ୍ୟ ତନିଷାଙ୍କର ମୃତ୍ୟୁ ପାଇଁ ତାଙ୍କର ବୟଫ୍ରେଣ୍ଡ ଅର୍ଥାତ୍ ତାଙ୍କର କୋ ଆର୍ଟିଷ୍ଟକୁ ଦାୟୀ କରିଛନ୍ତି। ଏ ସମ୍ପର୍କରେ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନି, କିନ୍ତୁ ଆମେ ଆପଣମାନଙ୍କୁ ଜଣାଇ ରଖିବୁ କି ତନିଷା ଶର୍ମାଙ୍କର ବୟସ ହୋଇଥିଲା ମାତ୍ର 20 ବର୍ଷ। 20 ବର୍ଷ ବୟସରେ ସେ ନିଜର କ୍ୟାରିୟରରେ ଅନେକ ସଫଳତା ହାସଲ କରିଥିଲେ, କିନ୍ତୁ ଏତେ ସଫଳତା ପାଇବା ପରେ ସେ କ'ଣ ପାଇଁ ଆତ୍ମହତ୍ୟା କଲେ? ଏତେ ବଡ଼ କଳାକାର ହୋଇ ସେ କ'ଣ ପାଇଁ ଆତ୍ମହତ୍ୟା କଲେ? ସବୁଠି ଯାହାକି ପ୍ରଶ୍ନବାଚୀ ସୃଷ୍ଟି କରିଛି।